ତ ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଜି ଆସି ପହଞ୍ଚି ଯାଇଛି ଆମ ଛକରେ ଥିବା ବଡଝରିଲୋ ମା ଶ୍ୟାମାକାଳୀ ବଜାରକୁ। ଚାଲ ଯିବା ଭିତରକୁ, ବୁଲିବା ଆଉ ଦେଖିବା ଏ ବର୍ଷ ନୂଆ କ'ଣ କ'ଣ ସବୁ ଜିନିଷ ଆସିଛି। ଚାଲନ୍ତୁ।
ଖାଇବା ପିଇବା ରହ, ଆଗକୁ ଗୋଟେ ଘରେ ବୁଲିଯିବା, ତାପରେ ଖାଇବା ପିଇବା। ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ବଡ଼ଝରିଲୋରେ ବହୁତ ବଡ଼ ମୀନା ବଜାର ପଡ଼ିଛି। ଆସନ୍ତୁ, ବୁଲିବେ ଆଉ ମଜା ନେବେ। ଆଉ ଏଠି ଏଥରକର ଗୋଟେ ୟୁନିକ୍ ଜିନିଷ ପଡ଼ିଛି, ଚାଲନ୍ତୁ ଆଜି ଦେଖାଉଛି। ପୁରା ବୋଟିଂ କ୍ଲବ୍ ଗୋଟେ ଖୋଲିଛନ୍ତି, ଛୋଟ ପିଲାଙ୍କର ଗୋଟେ ବୋଟିଂ କ୍ଲବ୍। ଚାଲନ୍ତୁ, ସେ ଜାଗା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ଚାଲନ୍ତୁ ଦେଖାଉଛି।
ଦେଖିଯିବେ, ଟିକେଟ ମାତ୍ର 30 ଟଙ୍କା ବାବୁ। କେମିତି ଝିଅଟା ଜନ୍ମ ନେଲା, ଦିଟା ମୁଣ୍ଡ ନେଇ ମା ଗର୍ଭରୁ।
ଥରେ ଗୋଟେ ରାଉଣ୍ଡ ବୁଲାବୁଲି ସାରିଲା ପରେ ସାଇର ମୋର ଚାଲିଲୁ ଏବେ ମଥୁରା କେକ୍ ଏବଂ କକଲେଟ୍ ଖାଇବାକୁ। ସାଇ ଆଣିଲା କକଲେଟ୍ ଆଉ ମୁଁ ଆଣିଥିଲି ଲଙ୍କା ଚପ୍। ତ ଖାଇବା, ତାପରେ ଆଗକୁ ବଢ଼ିବା। ମଥୁରା କେକ୍, କକଲେଟ୍ ଖାଇସାରିଲା ପରେ ତାପରେ ଆମର ଚାଲିଲା ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଖାଇସାରିଲା ପରେ ଚାଲିଲୁ ଆମେ ଖାଇବାକୁ fruit ice cream. Fruit ice cream ବହୁତ ହିଁ ଟେଷ୍ଟି ଥିଲା। ଏଥରକ ଗୋଟେ ୟୁନିକ୍ ପଡ଼ିଥିଲା ଫ୍ରୁଟ୍ ଆଇସ୍କ୍ରିମ୍ଟା, ମାନେ ସବୁ ଫ୍ରୁଟ୍ ମିକ୍ସ କରିକି ଆପଣମାନଙ୍କ ଆଗରେ ହିଁ ସେ ଆଇସ୍କ୍ରିମ୍ ବନେଇକି ଦେବେ ରୋଲ୍ କରିକି। ତାପରେ ଆମେ ଆସିଗଲୁ ଘୁଗୁନି ଖାଇବାକୁ। ଘୁଗୁନି ଖାଇସାରିଲା ପରେ ଆମେ ଆସିଗଲୁ ପାପୁଡ଼ି ଚାଟ୍। ଏଥରକ ବି ଏଇଟା ନୂଆ ପଡ଼ିଥିଲା ପାପୁଡ଼ି ଚାଟ୍ଟି। ଫାଷ୍ଟ ବାଇଟ୍ ନେଲା ପରେ ଠିକ୍ଠାକ୍ ହିଁ ଲାଗିଲା। ମାନେ ରେଟିଂ ଦେବାକୁ ଗଲେ ଦିଆହେବ 7.5 out of 10। ଠିକ୍ଠାକ୍ ହିଁ ଥିଲା। ତ ତାପରେ ଆମେ ଆସିଗଲୁ ମାଆଙ୍କୁ ଦର୍ଶନ କରିବାକୁ, କାରଣ ବଜାର ବୁଲି ସାରିଲା ପରେ ଯିବା ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ, ସିଧା ମାଆଙ୍କ ପାଖରେ ଆପଣଙ୍କୁ ଦର୍ଶନ କରାଉଛି।
ଦେଖିବା, ଦେଖିବା। ତ ଏବେ ଟିକେ ମାର୍କେଟ ବୁଲା ସରିଲା, ଏବେ ଯିବା ଆଜ୍ଞା ମାଆଙ୍କୁ ଦର୍ଶନ କରିବା। ମେନ୍ ହେଲେ ମା, ଯିବା ମାଆଙ୍କୁ ଆଗ ଦର୍ଶନ କରିବା। ଚାଲନ୍ତୁ। ତ ମାଆଙ୍କୁ ଦର୍ଶନ କରିକି ଏବେ ଆଇଲୁ। ଏବେ ଯିବା ଭିତରକୁ। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏବେ ପ୍ରସ୍ତୁତି ଚାଲିଛି। ତ ବହୁତ ବଢ଼ିଆ ସାଜସଜା ହେଇଛି, ବହୁତ ଭଲ ଡେକୋରେସନ୍ ହେଇଛି, ଦେଖିପାରୁଥିବେ ପୁରା। ଷ୍ଟେଜ୍ ବି ରେଡ଼ି ଆଜ୍ଞା ପୁରା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଲୋକ ବି ଭିଡ଼ ହେଲେଣି। ଚାଲ ଯିବା।
ମାଆଙ୍କୁ ଦର୍ଶନ କରିସାରିଲା ପରେ ଆମେ ଆସିଗଲୁ ବଜାରକୁ ମୋମୋ ଖାଇବାକୁ। ବଜାର ଆସି ମୋମୋ ନ ଖାଇ ଚାଲିଯିବି? ନାଇଁ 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 ମ। ତାପରେ ଭାଇ ବହୁତ ଭଲ ଥିଲେ। 30 ଟଙ୍କାରେ ଛଅଟି ମୋମୋ। ତ ଆମେ ଯେହେତୁ ଚିହ୍ନା ପରିଚୟ ଥିଲେ ଭାଇ ଆମର ଟିକେ, ତ ଭାଇ ଆମର ସାତଟି ମୋମୋ ଦେଇଥିଲେ। ତ thank you so much ଭାଇ। ଏବେ ଯିବା ଖାଇବା, ମୋମୋ ଟେଷ୍ଟ କରିବା, କହିବା କେମିତି ଅଛି। ତ ମୋମୋ ବହୁତ ଗରମ ଥିଲା, ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଧୂଆଁ ବାହାରୁଛି। ତ ଯେମିତି ଏଣେ ତେଣେ ଖାଇଦେଲୁ। ଭଲ ଥିଲା ମୋମୋ। ରେଟିଂ କଲାବେଳେ 8/10 ରେଟିଂ। ତାପରେ ମୋ ସାଇ ଆଣିଲା ସ୍ପ୍ରିଙ୍ଗ ପଟାଟୋ। ତ ତାକୁ କ'ଣ ଭଲ ଲାଗିଲା କେଜାଣି, କହିଲା, "ଭାଇ, ସ୍ପ୍ରିଙ୍ଗ ପଟାଟୋ ଖାଇବି।" ମୁଁ କହିଲି, "ହଉ ନେ, ଖାଇଦେ।" ତ ଭାଇଙ୍କୁ ଫଟାଫଟ କହିଲୁ ଗୋଟେ ସ୍ପ୍ରିଙ୍ଗ ପଟାଟୋ ଦେବାକୁ।
ଭାଇ ଆମର ଫଟାଫଟ ରେଡ଼ି କରି ତାପରେ ଚାଟ୍ ମସଲା ଏବଂ ମିଓନିସ୍ ମାରି ଦେଇଦେଲେ ଖାଇବାକୁ। ମୁଁ ମୋମୋ ଖାଇସାରିଲା ପରେ ଏବଂ ସାଇ ସ୍କ୍ରିନ୍ ତାର ଖାଇସାରିଲା ପରେ ଏଠି ବହୁତ ଗରମ ହେଇଯାଇଥିଲା। ତାପରେ ଆମେ ଚାଲିଲୁ ଗୋଟେ କୋଲା ଖାଇବାକୁ। କୋଲା ଖାଇ ତାପରେ ସେ ଖାଇଲା ଗୋଟେ କୋଲା, ମୁଁ ଖାଇଲି ଗୋଟେ ଆଇସ୍କ୍ରିମ୍। ତ ଏଇଠି ଆମର ସରିଲା ବୁଲା।
ଏବେ ସରିଲା ଆମ ଯାତ୍ରା ବୁଲା। ଏବେ ଆମେ ଚାଲିଲୁ ଘରକୁ। ଯଦି ଆପଣମାନେ ଏଇଟାକୁ ବୁଲିବାକୁ ଚାହୁଁଛନ୍ତି, ତାହେଲେ ବଡ଼ଝରିଲ ଆସନ୍ତୁ, ବୁଲନ୍ତୁ ଆଉ ମଜା ନିଅନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ଘର ପାଇଁ କିଛିଟା ଲଙ୍କା ଚପ୍ ଏବଂ କଟଲେଟ୍ ନେଇ ଏବେ ଯିବା ଆମେ ଘରକୁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।